ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ପାଇଁ ଦାବି କରିଛି କଂଗ୍ରେସ। ଏହି ଦାବି ନେଇ କଂଗ୍ରେସ ପକ୍ଷରୁ ଛେଣ୍ଡିପଦାରେ ଏକ ବିଶାଳ ଶୋଭାଯାତ୍ରା କରାଯିବା ପରେ ତହସିଲ ଅଫିସ ଆଗରେ ବିକ୍ଷୋଭ କରାଯାଇଥିଲା। ରାଜ୍ୟ ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ବେହେରା ଏବଂ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ଏକ ପ୍ରତିବାଦ ସଭା। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଛେଣ୍ଡିପଦା ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏହି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ।
ଡିମାଣ୍ଡ ହେଉଛି ଯେ ଏଠି ଯେଉଁ ଜଳସେଚନ, ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକ ଅଛି, ସେଗୁଡ଼ିକ ଖରାପ ହେଇକିରି ପଡ଼ିଛି, ସେଗୁଡ଼ିକ ଅତି ଶୀଘ୍ର ସଜଡ଼ା ଯାଉ ଏବଂ ଯେଉଁ ମାଇନର ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ, ସେଗୁଡ଼ିକର ପୁନରୁଦ୍ଧାରର ଆବଶ୍ୟକତା ପଡ଼ିଛି। ତେଣୁ ଛେଣ୍ଡିପଦା ହେଉଛି ଗୋଟେ ଚାଷୀମାନଙ୍କର ଅଞ୍ଚଳ, ତେଣୁ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ ଏବଂ ଯେହେତୁ ମରୁଡ଼ି ବର୍ତ୍ତମାନ ଚାଷୀମାନଙ୍କ ପକେଟରେ ପଇସା ନାହିଁ ଦରବୃଦ୍ଧି ଯୋଗୁଁ ମଧ୍ୟ, ତେଣୁ ପ୍ରତ୍ୟେକ ଚାଷୀକୁ 6000 ଟଙ୍କା ଲେଖା ମାସକୁ ଦିଆଯାଉ ବୋଲି ସେ ଡିମାଣ୍ଡ ମଧ୍ୟ କରୁଛୁ।
ଆମର ଛେଣ୍ଡିପଦା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଉଛୁ ମେମୋରାଣ୍ଡମ୍। ଯଦି ସମ୍ପୂର୍ଣ୍ଣ ରୂପେ ଛେଣ୍ଡିପଦା ବ୍ଲକ ଆଉ ଅନୁଗୁଳ ଜିଲ୍ଲାକୁ ମରୁଡ଼ି ଘୋଷଣା ନ କରନ୍ତି, ଆଗାମୀ ଦିନରେ ଯେଉଁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ, ସେଟା ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ତଥାପି ସରକାର ତଥା ସମ୍ପୂର୍ଣ୍ଣ ଯେଉଁ ପ୍ରଶାସନିକ ଅଫିସରମାନେ ଦାୟୀ ରହିବେ।